ଧନୁଯାତ୍ରାକୁ ନେଇ କମ୍ପୁଛି ପଶ୍ଚିମ ଓଡିଶା। ପଶ୍ଚିମ ଓଡିଶାର ମହାନପର୍ବ ଧନୁଯାତ୍ରାକୁ ନେଇ ସାରା ପଶ୍ଚିମ ଓଡିଶାର ଉତ୍ସବର ମାହୋଲ ପରିଲକ୍ଷିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗ୍ରାମପଂଚାୟତରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ୭ ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ଯାତ୍ରାରେ ଗତକାଲି ଥିଲା ଦ୍ୱିତୀୟ ସଂନ୍ଧ୍ୟା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମଥୁରାନଗରୀରୁ ମହାରାଜ କଂସଙ୍କ ରାଜଦରବାରରେ ଦେବକୀ ଓ ବସୁଦେବଙ୍କ ବିବାହ ସହିତ ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଭାବେ ଶ୍ର୍ୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏହା ସହ ବିଜୁଳୀକନ୍ୟାର ଶୂନ୍ୟବାଣୀ ଓ ପୁତନା ରାକ୍ଷସୀର ବଧ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ଧନୁଯାତ୍ରା କମିଟି ପଲମର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମ ଦେଖିବାକୁ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।